ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ କମେଣ୍ଟ ଥିଲା କି ଅଟୋ ଜେନେରେଟ୍ ଆଟେଣ୍ଡାନ୍ସ ସିଟ୍ ବନାନ୍ତୁ ବୋଲିକି ଭାଇ। ତ ନିଶ୍ଚୟ ଆପଣମାନଙ୍କ ପାଇଁ ନେଇକି ଆସିଛି, ଟିକେ ଡେରିରେ ଆଣିଲି କିନ୍ତୁ ନେଇକି ଆସିଲି। ଦେଖନ୍ତୁ କେମିତି ଜେନେରେଟ୍ ହେଉଛି। ତ ଏଇ ଭିଡ଼ିଓରେ ଆପଣମାନେ ଗୋଟେ ଟେମ୍ପଲେଟ୍ ବନେଇବା ଶିଖିବେ। ଏଇଟାରେ ଆଡ଼ଭାନ୍ସ ଏକ୍ସେଲ୍ କାମ ହେଉଛି ସବୁ, ଆଉ ଆ ଦେହରେ ଆପଣ ବହୁତ କିଛି ଜିନିଷ ଶିଖିପାରିବେ। ଡାଟା ଭ୍ୟାଲିଡେସନ୍ ବି ଶିଖିପାରିବେ, ଡାଟା ଭ୍ୟାଲ୍ୟୁ ଶିଖିବେ, ଆଉ ବହୁତ ପ୍ରକାର ଫର୍ମୁଲା, ଡେଟ୍ ଫର୍ମୁଲା, ବହୁତ କିଛି ଜିନିଷ, if formula ଆମେ ୟୁଜ୍ କରୁଛେ। ତ ବହୁତ ସାରା ଫର୍ମୁଲା ଆପଣ ଶିଖିବେ ଏଇ ଗୋଟେ ଭିଡ଼ିଓରେ। ଭିଡ଼ିଓ ଆପଣମାନଙ୍କୁ ଲମ୍ବା ହେବ, ଓକେ। ତ ଆପଣଙ୍କ ପାଇଁ ଭିଡ଼ିଓ ଲମ୍ବା ହେବ, କିନ୍ତୁ କମ୍ପ୍ଲିଟ୍ ଯଦି ଆପଣ ଭିଡ଼ିଓ ଦେଖିଦେଲେ ନା, ଆପଣ ପୁରା ଅଲଗା ଲେଭେଲ୍ ଗୋଟେ ଲାଗିବ ଆପଣଙ୍କୁ ଯେ ଗୋଟେ ବଢ଼ିଆ ଜିନିଷ ମୁଁ ଶିଖିଛି। ସିରିୟସଲି କହୁଛି। ଦେଖନ୍ତୁ ଏଇଠି କେମିତି ସବୁ ଚେଞ୍ଜେସ୍ ହେଉଛି, ଦେଖିପାରୁଛନ୍ତି? ମୁଁ ଏଇଠି ଯେତେବେଳେ ମାସ ଚେଞ୍ଜ କରୁଛି ତ ଅଟୋମେଟିକ୍ ଏଇଠି ଡେଟ୍ 31 ଯାଏଁ ଆସିଲା। ଏଇଠି ଯେଉଁ ସଣ୍ଡେ ରହୁଛି ସେ ଲାଲ ହେଇଯାଉଛି। ନେକ୍ସଟ ଦେଖନ୍ତୁ, ମୁଁ ଯେତେବେଳେ ଆଉ ଥରେ ମାସ ଚେଞ୍ଜ କରିବି, ସେପ୍ଟେମ୍ବର ଯାଉଛି, ତ ଅଟୋମେଟିକ୍ ସଣ୍ଡେ କେବେ ଆସିଲା ଏଇଠି ପଳେଇ ଆସିଲା। ଏଇଟା 30 ଦିନ, 30 ଦିନ ଆସିଲା। ତ ଏଇଟା ସବୁ ଅଟୋମେଟିକ୍ ହେଉଛି। ଏଇଠି ମୁଁ ଖାଲି ୟାକୁ ପ୍ରେଜେଣ୍ଟ ଯାହା ଲେଖିବା କଥା ଲେଖିଲି। ସଣ୍ଡେ ଯେତେବେଳେ ସଣ୍ଡେରେ କିଛି ମୁଁ ଲେଖୁଛି ପି, ଦେଖନ୍ତୁ ପି ଯଦି ଭୁଲ ଲେଖିକି ଏଣ୍ଟର କରିବି ତ ଏଇଟା ହେଉନି। ତାପରେ ମୁଁ କ'ଣ ପାଇଁ ହେଉନି, ତ ଯେତେବେଳେ ରି ଏଣ୍ଟର କରୁଛି ତାପରେ ହେଉନି। ଦେଖନ୍ତୁ ପୁଣି ଏଣ୍ଟର ମାରୁଛି, ହେଉନି। ଓକେ, ତ କ'ଣ ପାଇଁ ହେଉନି? ସଣ୍ଡେ ଲେଖିଦେଉଛି। ଦେଖନ୍ତୁ ମୁଁ ଏଇଠି କିଛି ବି ଅପସନ୍ ଆସୁନି, ମାନେ ସଣ୍ଡେ ସେଲ୍ not ଏଡ଼ିଟେବୁଲ୍, ମାନେ କ'ଣ ପାଇଁ ଲେଖୁଛି? ଏମିତି ବି ଅପସନ୍ ଅଛି, ମାନେ ସଣ୍ଡେ ଆମେ ଲେଖିପାରିବାନି ଟୋଟାଲି। ଏଇଟା ବହୁତ ଆଡ଼ଭାନ୍ସ ଜିନିଷ ଆଦେହରେ ସବୁ ରହୁଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ନୂଆ ଜିନିଷ କିଛି ଶିଖନ୍ତୁ। ଏକ୍ସେଲ୍ ଯଦି ଶିଖୁଛନ୍ତି ତ ଭିଡ଼ିଓ ଆପଣ କମ୍ପ୍ଲିଟଲି ଦେଖିବେ, ଭିଡ଼ିଓ ଲମ୍ବା ହେବ, ବହୁତ ବଢ଼ିଆ ଜିନିଷ ରହିବ, ଆ ଦେହରେ ବହୁତ ସାରା ଫର୍ମୁଲା ରହିବ। ଆଉ ଏ ଜିନିଷ ଯଦି ଆପଣମାନେ ଶିଖିଦେଲେ, ସିରିୟସଲି କହୁଛି, ଆପଣ ଯେଉଁଠି ବି ଯାଆନ୍ତୁ ନିଜକୁ ଗୋଟେ ଅଲଗା ଟାଇପ୍ର ଫିଲ୍ କରିବେ ଆଉ ସେଠି କହିବେ ସ୍ମାର୍ଟ ହେଇଯିବେ। କାରଣ ଆଡ଼ଭାନ୍ସ ଏକ୍ସେଲ୍ରେ ବି ଏଇ ଜିନିଷ ବହୁତ କିଛି ଜିନିଷ ଅଛି ଏଇଠି। ଆଉ ଏଇଟା ଗୋଟେ ଛୋଟ ମୋଟ ଜିନିଷ ଆପଣ ଶିଖିବେନି। ଆଉ ମୁଁ ଆପଣଙ୍କୁ ପୁରା ସରଳ ଉପାୟରେ, ପୁରା ସହଜ ଉପାୟରେ ଆପଣମାନଙ୍କୁ ଏସବୁ ଜିନିଷ ଶିଖେଇଦେବି। ଆଉ ଏସବୁ ଫର୍ମୁଲା ଯେଉଁ ଆଦେହରେ ୟୁଜ୍ କରିବା, ଏ ଫର୍ମୁଲା ଆପଣ ଅଲଗା ଜାଗାରେ ବି ୟୁଜ୍ କରିପାରିବେ, ଅଲଗା କାମରେ ବି ଏ ଫର୍ମୁଲା ଆଦେହରେ ସବୁ ମୁଁ ଯେଉଁ ୟୁଜ୍ କରିଛି ତାକୁ ବି ଆପଣ ଅଲଗା କାମରେ ବି ୟୁଜ୍ କରିକି ତାକୁ ୟୁଟିଲାଇଜ୍ କରିପାରିବେ। ତ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଭିଡ଼ିଓ ଲାଇକ୍ କରିବା ଜମା ଭୁଲିବେନି। ଆଉ ଯଦି ଆପଣଙ୍କର ସାହାଯ୍ୟରେ ଆସୁଛି ଭିଡ଼ିଓ, ଆପଣଙ୍କୁ ଲାଗୁଛି ଅନ୍ୟ କାହାର ହେଲ୍ପରେ ଆସିବ, ତାହେଲେ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ସେମାନଙ୍କୁ ସେୟାର କରିବା ଦ୍ୱାରା ତାଙ୍କର ବି ସାହାଯ୍ୟରେ ଆସିବ, ସେମାନେ କିଛି ନୂଆ ଜିନିଷ ଶିଖିପାରିବେ। ହ୍ୱାଟ୍ସଅପ୍ ହଉ, ଫେସବୁକ୍ ହଉ, ଯାହା ସାହାଯ୍ୟରେ ଆପଣ ସେୟାର କରିବାକୁ ଚାହୁଁଛନ୍ତି ସେୟାର କରନ୍ତୁ। ତ ଫାଷ୍ଟ ମୁଁ ଗୋଟେ ଏଇଠି ନର୍ମାଲି ଆମର ଏକ୍ସେଲ୍ ସିଟ୍ ନେଇଯାଉଛି। ଓକେ, ତ ଏକ୍ସେଲ୍ ସିଟ୍ ନେଇଗଲି। ନେଇଗଲା ପରେ ଏଇଠି ମୁଁ ଏବେ ମନ୍ଥ ଲେଖୁଛି। ଆମର ସେଇଠି ଫାଷ୍ଟ କ'ଣ ଥିଲା ତ ଦେଖିଦେଉଛି ମୁଁ। ଏଇଠି ଦେଖନ୍ତୁ ମନ୍ଥ ଲେଖିଦେଲି। ନେକ୍ସଟ ଟାଇପ୍କୁ ଆସିଛି। ତ ଏଇଠି ମୋତେ ଏବେ ଜାନୁଆରୀ ଫେବୃଆରୀ ଯେମିତି ରହୁଛି ସେସବୁ ଜିନିଷ ଏଇଠି ରହିବ ଏକାଥରେ। ତ ଆ ପାଇଁ କ'ଣ କରିବା? ତ ଡାଟା ଭ୍ୟାଲିଡେସନ୍ ଅପସନ୍ ୟୁଜ୍ କରିବା। ତ ତା ପାଇଁ ମୁଁ ଗୋଟେ ନୂଆ ସିଟ୍କୁ ପଳାଉଛି। ଓକେ, ତ ସିଟ୍ ଏଇଠି ସିଟ୍ ଗୋଟେ ନୂଆ ସିଟ୍କୁ ପଳାଉଛି। ନୂଆ ସିଟ୍ ଖୋଲି ନୂଆ ସିଟ୍ରେ ଏଇଠି ଜାନୁଆରୀ ଲେଖିଦେଉଛି, ଜେ ଏନ୍ ଜାନୁଆରୀ ଲେଖିଦେଉଛି। ଜାନୁଆରୀ ଲେଖିଦେଇକି ମୁଁ ଆକୁ ସିଲେକ୍ଟ କରୁଛି, ସିଲେକ୍ଟ କରି ତଳକୁ ଟାଣି ଦେଉଛି। ତ ଓକେ, ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December ଯାଏ ନେଇଗଲି। ସିମ୍ପଲ୍। ନେକ୍ସଟ ସିଟ୍କୁ, ଏ ସିଟ୍କୁ ଆସୁଛି। ସିଟ୍କୁ ଆସିଲା ପରେ ଏଠି ଆମେ ଡାଟା ଭ୍ୟାଲିଡେସନ୍କୁ ୟୁଜ୍ କରିବା। ତ ଡାଟା ଭ୍ୟାଲିଡେସନ୍ କେଉଁଠି ଅଛି? ଆମର ଡାଟା ଅପସନ୍ ଭିତରେ ଅଛି। ତ ଡାଟା ଅପସନ୍ ଭିତରକୁ ଯାଇକି ଏଇଠି ଦେଖନ୍ତୁ ଉପରେ ଯେଉଁ ରିବନ୍ ସବୁ ଅଛି ଅପସନ୍ ଯାଅ, ଆଧିରେ ଯାଇକି ମୁଁ ଏଇଠି ଡାଟା ଅପସନ୍କୁ ଯାଇକି ଏଇଠି ଡାଟା ଭ୍ୟାଲିଡେସନ୍ ଅପସନ୍କୁ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ସିମ୍ପଲ୍ ଏହିପରି ଇଣ୍ଟରଫେସ୍ ଆପଣଙ୍କୁ ଆସିବ। ନେକ୍ସଟ ଆପଣ କ'ଣ କରିବେ? ଏଇଠି ଏନି ଭ୍ୟାଲୁ ଲେଖା ହେଇଯିବ। ଏନି ଭ୍ୟାଲୁ ଜାଗାରେ ଏଇଠି ଆପଣ ଲିଷ୍ଟ କାଢ଼ିବେ। ଲିଷ୍ଟ କାଢ଼ିଲା ପରେ ଏଇଠି ଆମର ସୋର୍ସ ଆମର କ'ଣ ରହିବ? ଏବେ ସେକେଣ୍ଡ ସିଟ୍ରୁ ଆମେ ସୋର୍ସ ନେବା। ତ ସେକେଣ୍ଡ ସିଟ୍କୁ ଯାଇକି ଏଇଠି ଆମେ ଟୋଟାଲି ସୋର୍ସକୁ ସିଲେକ୍ଟ କରିଦେବା। ଓକେ, ସିଲେକ୍ଟ କରିଦେଲି। ସିଲେକ୍ଟ କରିଦେଇକି ଆକୁ ମୁଁ ଏଣ୍ଟର କରିଦେଉଛି। ଓକେ, ନେକ୍ସଟ ଏଇଠି ଦେଖନ୍ତୁ ମୁଁ ଜାନୁଆରୀ ନେଲି, ଜାନୁଆରୀ ଆସିଲା। ଫେବୃଆରୀ ନେଇ ଫେବୃଆରୀ ଆସିବ। ଏଇଠି ମୋର ସିଲେକ୍ଟ ହେଇକି ମାସ ସବୁ ରହିଗଲା କମ୍ପ୍ଲିଟ୍। ତ ନେକ୍ସଟ ମୁଁ ଏଇଠି ଦୁଇଟା ସେଲ୍, ଏଇଠି ସେଲ୍କୁ ଯାଉଛି। ଓକେ, ତ ଏଇ ସେଲ୍କୁ ଗଲା ପରେ ଏଠି ମୋତେ ଏବେ ଡେଟ୍ ମୁଁ ଲେଖିବି, ମାନେ କେଉଁ ଡେଟ୍, ମାନେ ଫାର୍ଷ୍ଟ ଡେଟ୍। ତ ଫାର୍ଷ୍ଟ ଡେଟ୍ ଆସିବ 1 ତାରିଖ ଆସିବ। ତ ଏଇଠି ଯେମିତି ଅଛି ଦେଖନ୍ତୁ, ଏଇଠି 1 ତାରିଖ ଅଛି, 1 ସେପ୍ଟେମ୍ବର ଅଛି। ଧର ମୁଁ ଏଇଠି ସିଲେକ୍ଟ କରୁଛି ଜାନୁଆରୀ। ଓକେ, ତ ଏଠି ଜାନୁଆରୀ ଯାଉଛି, ଜାନୁଆରୀ। ଓକେ, ତ ଏଠି ଜାନୁଆରୀ 1 ଷ୍ଟାର୍ଟ କଲି, ହେଲା। ତ ଏଇଠି ଯାଇକି ମୁଁ ଏଇଠି ସିଲେକ୍ଟ କରୁଛି। ଏଇଟା ସିଲେକ୍ଟ କଲା ପରେ ଏଇଠି ମୁଁ ଜାନୁଆରୀ, ମାନେ ଜାନୁଆରୀ ମାସ ଆସିବ, ମାନେ ତ 1 ଜାନୁଆରୀ 2022 ଏଇପରି ଲେଖିକି ଆସିବ। ତ କେମିତି ଆସିବ? ତା ପାଇଁ ଫର୍ମୁଲା ଅଛି, ଏ ଫର୍ମୁଲା ତ ସମାନ ଚିହ୍ନ ଦେଉଛି। ନେକ୍ସଟ ମୁଁ ଏଇଠି ଡେଟ୍ ଲେଖୁଛି, DAT date. ଦେଖନ୍ତୁ ତଳେ ପଳେଇ ଆସୁଛି ଡେଟ୍ ଭ୍ୟାଲ୍ୟୁ। ତ ଡେଟ୍ ଭ୍ୟାଲ୍ୟୁ ଲେଖିକି ଓକେ ସିଲେକ୍ଟ କରୁଛି। ନେକ୍ସଟ ଟ୍ୟାବ୍ ଦବାଇ ଦେଉଛି, ଡେଟ୍ ଭ୍ୟାଲ୍ୟୁ ଲେଖିଲି, ଟ୍ୟାବ୍ ଦବାଇ ପଳାଇଲା। ନେକ୍ସଟ ଏଇଠି ମୋତେ ଫର୍ମୁଲାରେ କ'ଣ ଦେଖାଉଛି? ଏଇଠି ଡେଟ୍ ଟେକ୍ସ। ତ ଡେଟ୍ ଟେକ୍ସ ପାଇଁ ଦେଖନ୍ତୁ ଏଇ ଡେଟ୍ ଟେକ୍ସ ଦେଖାଉଛି। ତ ତା ପାଇଁ ମୁଁ କ'ଣ କରିବି? ତ ଏଇଠି ମୁଁ ଡବଲ୍ କ୍ୱାର୍ଟ ଭିତରେ ଦେଖନ୍ତୁ 1 ଲେଖୁଛି। ଓକେ, 1 ଲେଖିକି ଏବେ ଏଣ୍ଡ ଲେଖୁଛି, ଏଣ୍ଡ। ଏଇଠି ଏବେ ସିଲେକ୍ଟ କରୁଛି ମୋର ଜାନୁଆରୀ ମାସକୁ, ଜାନୁଆରୀ। ନେକ୍ସଟ ଫିର୍ ସେ ମୁଁ ଏଇଠି ଦେଖନ୍ତୁ ଜାନୁଆରୀ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଇଠି ଏଣ୍ଡ ଲେଖୁଛି, ଏଣ୍ଡ 2022। ଓକେ, ନେକ୍ସଟ ଏଣ୍ଟର ଦବାଇ ଦେଉଛି। ତ ଏଇଠି ମୋର 4458 ପଳେଇ ଆସୁଛି। ତ ଏଇଟା ଜେନେରାଲ ଅପସନ୍ ଭିତରେ ଆସୁଛି। ତ ତାକୁ ମୁଁ ମାନେ ଆମର ଯେଉଁ ଏଇ ଅପସନ୍ ଅଛି ନମ୍ବର ଭିତରେ ଯାଇକି ମୁଁ ଏଇଠି ଡେଟ୍ ସ୍ମଲ୍ ଡେଟ୍ ଦେଖନ୍ତୁ, ଲଙ୍ଗ୍ ଡେଟ୍ ଅଛି, ସର୍ଟ ଡେଟ୍, ସର୍ଟ ଡେଟ୍କୁ ସିଲେକ୍ଟ କରିଦେଉଛି। ଓକେ, ତ 1/1/2022 ଆସିଲା। ତ ମୁଁ ତାକୁ ଚେଞ୍ଜ କରିବା ପାଇଁ ଚାହୁଁଛି। ତ ଏଇଠି ଯାଉଛି, ଏଇଠି ଯାଇକି ମୁଁ ମୋର ନମ୍ବର ଅପସନ୍ ଭିତରକୁ ଯାଉଛି, ଯାଇକି ଏଇଠି ମୁଁ ଦେଖନ୍ତୁ ଏଇ ହିସାବରେ ଆସିବ ଯେମିତି। ଓକେ, ତ ଏ ଖାଲି 14 ମେ, ତ ଏହିପରି ଆସିବ ଯେମିତି। ତ ମୁଁ ଆକୁ ସିଲେକ୍ଟ କରିଦେଲି, ସିଲେକ୍ଟ କଲେ 1 ଜାନୁଆରୀ କମ୍ପ୍ଲିଟ୍। ଓକେ, ନେକ୍ସଟ ପୁଣି ଏଠିକି ଯାଉଛି। ଏଠିକି ଆମର କ'ଣ ଅଛି ଏଇ ପାଖରେ? ଏଠି ଅଛି ଆମର ଦେଖନ୍ତୁ 31 ଜାନୁଆରୀ। ତ ସେଇଟା ବି ସେମିତି ଆସିବ। ଦେଖ ଯେମିତିକି ମୁଁ ଦେଖନ୍ତୁ ଏଇଠି ଧର ଏଇଠି ମୁଁ ଫେବୃଆରୀ ଗଲି, ତ ଏଇଠି 28 ହେଇଯାଉଛି ନା। ତ ଏହିପରି ଯେମିତି ଅପସନ୍ ସବୁ ଏଇଠି ୟୁଜ୍ ହେବ ଅଟୋମେଟିକ୍। ଏଇଟା 1 ଫେବୃଆରୀ ଆଇଲା, ନେକ୍ସଟ ଏଇଟା 28 ହେଇଯିବ, ଏହିପରି ଯେମିତି ହେବ। ତ ଏଇଟା କେମିତି ହେବ? ମୁଁ ମାସ ଏଇଠି ଯେତେବେଳେ ଚେଞ୍ଜ କରିବି, ଏଇଟା ଅଟୋମେଟିକ୍ ଡେଟ୍ ବି ଚେଞ୍ଜ ହେଉଥିବ। ଓକେ, ତ ମୁଁ ଏଇଠି ଯାଉଛି, ଏଇଠି ଗଲା ପରେ ଏଇଠି ମୁଁ ସିଲେକ୍ଟ କରୁଛି, ସମାନ ଚିହ୍ନ ଦେଉଛି। ସମାନ ଚିହ୍ନ ଦେଲା ପରେ ଏଇଠି ମୁଁ ଏଇଠି ଗୋଟେ ଫର୍ମୁଲା ବି ଦେବାକୁ ପଡ଼ିବ। ତ ଏଇଠି ଦିଆହେବ ଏଣ୍ଡ ଅଫ୍ ମନ୍ଥ। ତ ଏଣ୍ଡ ଅଫ୍ ମନ୍ଥ ରହୁଛି, ଦେଖନ୍ତୁ EO month, end of month ଲେଖିଦେଲି, EO month. Okay, tab ଦବାଉଛି। Tab ଦବାଇଲା ପରେ ନେକ୍ସଟ ଏବେ ସେଟ୍ ଡେଟ୍। ତ ସେଟ୍ ଡେଟ୍ ମାନେ କେଉଁ ଡେଟ୍ରେ ଆମେ, ମାନେ ଡେଟ୍ଟା ହେଉଛି ସେଟ୍ ଡେଟ୍। ତ ସେଟ୍ ଡେଟ୍ ଆମେ କରିବା। ତ ସେଟ୍ ଡେଟ୍ ପାଇଁ ଆମେ ଫାର୍ଷ୍ଟ ସିଲେକ୍ଟ କରିବା ଏବେ ଡେଟ୍ ଅଫ୍, ମାନେ ଏଇଟାକୁ ଏଇ ମାସ ହିସାବରେ ମୁଁ ସିଲେକ୍ଟ କରିବି। ତ ଆମେ ଜାନୁଆରୀ ମାସ ଦରକାର ନା, ତ ଜାନୁଆରୀ ମାସକୁ ସିଲେକ୍ଟ କରୁଛି। ନେକ୍ସଟ କମା ଦେଉଛି, କମା ଦେଇକି ଏବେ 0 ଲେଖୁଛି। Okay, next bracket close, enter. Okay, ତ ଇଏ ବି ସେମ୍ ଫର୍ମାଟ୍ରେ ପଳେଇ ଆସିଲା। ତ ମୁଁ ଆକୁ ଏଇଠି ଯାଉଛି ଅପସନ୍କୁ, ଅପସନ୍ ଯାଇ ମୋର ଅପସନ୍କୁ ଯାଉଛି। ନେକ୍ସଟ ଏଇଠି ଡେଟ୍ ଅପସନ୍କୁ ଯାଉଛି, ଡେଟ୍ ଅପସନ୍କୁ ଯାଇକି ଏଇ ଅପସନ୍କୁ ସିଲେକ୍ଟ କରିଦେଉଛି। ଓକେ, କମ୍ପ୍ଲିଟ୍, ଜାନୁଆରୀ ଆସିଲା। ତ ମୁଁ ଏଇଠି ଦେଖନ୍ତୁ ଏବେ ଯେତେବେଳେ ଚେଞ୍ଜ କରିବି, ମୁଁ ଫେବୃଆରୀ କରିବି, ତ ଏଇଠି 28 ହେଇଗଲା। ସିମ୍ପଲ୍ ଆସୁଛି ନା, ଦେଖିପାରୁଛନ୍ତି? ଦେଖନ୍ତୁ ଯେତେବେଳେ ଏପ୍ରିଲ କରୁଛି ଏପ୍ରିଲ ହେଉଛି, ସେଇ ହିସାବରେ ଡେଟ୍ ଚେଞ୍ଜ ହେଉଛି। ଓକେ ନା? ନେକ୍ସଟ ଦେଖନ୍ତୁ ଏଇଠି ଆମର ID number ଅଛି, ତାପରେ ନେମ୍ ଅଛି। ତ ID number ପାଇଁ ମୁଁ ଏଇଠି ସିଲେକ୍ଟ ଯାଉଛି, ଏଇ ମନ୍ଥ ଅଛି ନା, ମନ୍ଥ ତଳେ ରହିବ। ତ ଏଇଠି ID number ରହିବ ଆମର। ତ ମୁଁ ଏଇଠି ଲେଖିଦେଉଛି ID number. Okay, next ଏପଟ ସାଇଡ଼୍ ପଳେଇ ଆସୁଛି। ଏଇଠି ଆମର ରହୁଛି କ'ଣ ରହୁଛି ଦେଖନ୍ତୁ ନେମ୍। ତ ଏଇଠି ନେମ୍ ଲେଖିଦେଉଛି, NAME name. Okay, next ଆମର କ'ଣ କରିବା, ଏଇଠି ଦେଖନ୍ତୁ ଏଇଠି 1 2 3 ହିସାବରେ ଡେଟ୍ ସବୁ ଅଛି। ଓକେ, ତ ଡେଟ୍ ଅଛି, ତ ଏଇଠି ଆମେ ଡେଟ୍ ପକାହେବ। ତ ଡେଟ୍ ପାଇଁ ଆମେ କ'ଣ କରିବା, ତ ଏଇଠି ସମାନ ଚିହ୍ନ ଏଇଠି ସମାନ ଦେଉଛି। ନେକ୍ସଟ ଜାନୁଆରୀ ଆମର ଫାର୍ଷ୍ଟ ଡେଟ୍, ତ ଫାର୍ଷ୍ଟ ନେଇଦେଲି। ଓକେ, ନେଇଗଲି। ତ ଜାନୁଆରୀ 1 ଜାନୁଆରୀ ପଳେଇ ଆସିଲା। ତ ମୁଁ ଆକୁ ଦେଖନ୍ତୁ ଏଇ ଯେଉଁ ଫର୍ମାଟ୍ ରହୁଛି, ମୁଁ ଏ ଫର୍ମାଟ୍କୁ ଟିକେ ଚେଞ୍ଜ କରିଦେଉଛି। ଓକେ, 1 ଜାନୁଆରୀ ଅଛି, ତ 1 ଜାନୁଆରୀ ନ ଲେଖି ମୁଁ ତାକୁ ଫର୍ମାଟ୍ ଟିକେ ଚେଞ୍ଜ କରିଦେଉଛି। ତ ଫର୍ମାଟ୍ ପାଇଁ ମୁଁ କ'ଣ କରିବି, ତ ଏଇଠି ଯାଉଛି ଡେଟ୍ ଅପସନ୍ ଭିତରକୁ, ମୋର ଅପସନ୍କୁ ଯାଉଛି, ଏଇଠି ନର୍ମାଲି କଷ୍ଟମ୍ ଉପରେ ଯାଉଛି। କଷ୍ଟମ୍ ଉପରେ ଯାଇକି ଏଇଠି ମୁଁ ଟାଇପ୍ କରିଦେଉଛି ନର୍ମାଲି ମ୍ୟାନୁଆଲି କଷ୍ଟମ୍ ଉପରେ ଯାଇକି। ଓକେ, ଏଇଠି DDD। Okay, ତ ସରି DDD ହେଇଗଲା, ଟିକେ ଅଧିକ ହେଇଗଲା, ତ ସରି ଡବଲ୍ ଡି ଦେବାର ଥିଲା ମୋର। ତ ଏଇଠି ଯାଉଛି କଷ୍ଟମର, ତ ଏଇ ଡବଲ୍ ଡି ଦେଲେ ଖାଲି ଡେଟ୍ ଆସିବ। ତ ଡେଟ୍ ଆସିଲା। ତ ନେକ୍ସଟ ମୁଁ ଆକୁ ନର୍ମାଲି ଏଇଠି ଆପଣ ଟିକେ ଆଇଡ଼ିଆ ଲଗାଇବାକୁ ପଡ଼ିବ, ଏଇଟା ଟିକେ ମନେ ରଖି ଶୁଣନ୍ତୁ। ତ ଯେତେବେଳେ ମୁଁ ଆକୁ ଧର ଆପଣମାନେ କହିଥିବେ କି ଏବେ ଡେଟ୍ 1 2 3 ହିସାବରେ ତ ପଳେଇ ଆସିବ, ଆକୁ ଧରିକି ମାନେ ଟାଣିଦେବି ଯେତେବେଳେ, ତ ଏଇ ତ ଡେଟ୍ ହିସାବରେ ପଳେଇ ଆସିବ ଆରାମସେ, ଯେମିତି ପଳେଇ ଆସୁଛି ପଳେଇ ଆସିବ। ଓକେ, ତ ସେମିତି ଆସିବା କଥା। ତ ଏବେ ଡ୍ରାଗ୍ କରିଦେଲେ ଆସିବ, ତ ସେମିତି ଆସିବନି। ଆପଣ ଏଇଠି ଗୋଟେ ଫର୍ମୁଲା ଦେବାକୁ ପଡ଼ିବ। କାରଣ ଦେଖନ୍ତୁ ଯେତେବେଳେ ମୁଁ ଆକୁ ଧର ଟାଣିଦେବି, ଆପଣ ଠିକ୍ ଅଛି 1 ଜାନୁଆରୀ 2 ଜାନୁଆରୀ ଏମିତି ସବୁ ଆମେ ହିସାବରେ ଲେଖିକି ଆମେ ନେଇଯିବା, ତ ପଳେଇଯିବ। କିନ୍ତୁ ଯେତେବେଳେ ମୁଁ ଏଇଠି ଡେଟ୍ ଧର ଫେବୃଆରୀ ମାସ କରିବି, ତ ଏଇଠି ତ ଫେବୃଆରୀ 28 ଆସିଲା, ତ ଏଇଠି 28 ଯାଏଁ ଯିବ କି, ଏଇଠି ଆହୁରି ବାକି ରହିଯିବ, ତ ଏଇଟା ଭୁଲ ଭାଲ ହେବ। ତ ଏଇଠି ଆମକୁ ଫର୍ମୁଲା ଦେବାକୁ ପଡ଼ିବ। ତ ସେ ଫର୍ମୁଲା ପାଇଁ ଆମେ ଏଇ ଟାଇପ୍ରେ ୟୁଜ୍ କରାହେବ। ଏବେ ଏ ଟାଇପ୍କୁ ଆସିଲା ପରେ ଏଇଠି ଆମେ ୟୁଜ୍ କରିବା। ଦେଖନ୍ତୁ ଏଇଠି ଗୋଟେ ଫର୍ମୁଲା ଦେବାକୁ ପଡ଼ିବ, ମାନେ ସେମିତି ଡାଇରେକ୍ଟଲି ଆସିବନି, ଏଇଠି ଆମେ ଫର୍ମୁଲା ଗୋଟେ ୟୁଜ୍ କରିବା। ତ ସିମ୍ପଲ୍ ଫର୍ମୁଲା, ଏଇ ଫର୍ମୁଲା ଗୋଟେ ଦେବା ଆମେ ଡେଟ୍ ପାଇଁ। ତ ସମାନ ଚିହ୍ନ ଦେଉଛି, ନେକ୍ସଟ if ଲେଖୁଛି। If ମାନେ କ'ଣ, ଯଦି। ନେକ୍ସଟ ଜାନୁଆରୀ ମାସ ଏଇ ଡେଟ୍କୁ ନେଉଛି, ସିଲେକ୍ଟ କରୁଛି। ଓକେ, ଡେଟ୍ ଜାନୁଆରୀ 1 ତାରିଖ। ଓକେ, ନେକ୍ସଟ ଯଦି ଲେସ୍ ଦେନ୍ ଏଫ୍ ଫେବୃଆରୀ 28ରୁ, ତ ସିଫ୍ଟ ଦବେଇଲି, ଲେସ୍ ଦେନ୍ ଅପସନ୍କୁ ନେଲି। ନେକ୍ସଟ ଏଇ ଯେଉଁ ଫେବୃଆରୀ 28 ଅଛି, ଆଠୁ ଯଦି ଲେସ୍ ଦେନ୍ ରହୁଛି ତାହେଲେ ସିଏ 1 ପ୍ଲସ୍ ତା ଦେହରେ ଯୋଡ଼ି ହେବ। ତ ସିଫ୍ଟ ପ୍ଲସ୍କୁ ପୁଣି ଆଉଥରେ ନେଉଛି, ଏଇ ଘରକୁ ପୁଣି ସିଲେକ୍ଟ କଲି, ନେକ୍ସଟ ପ୍ଲସ୍ 1। ଓକେ, ନେକ୍ସଟ କମା ଦେଉଛି। କମା ଦେଲା ପରେ ଯଦି 28 ତାରିଖ ଯାଏଁ ହିଁ ଆସୁଛି, ଯଦି ସେ 28 ତାରିଖଠୁ ସାନ ଅଛି, ଯଦି ସେ ସେପଟେ ଆଉ କିଛି ଘର ଆମେ ଯେମିତି 30, 29, 30, 31 ଘର ରହୁଛି ନା, ତ ସେ ଘର ଯଦି ରହୁଛି ତାହେଲେ ସେ ଜାଗାରେ ସିଏ ବ୍ଲାଙ୍କ ହେଇଯାଉ। ତ ତା ପାଇଁ ଆମେ ଡବଲ୍ କ୍ୱୋଟ୍ ଦେଇଦେବା। ଓକେ, ଦେଇକି ମୁଁ ବ୍ରାକେଟ୍ କ୍ଲୋଜ୍ କରିକି ଏଣ୍ଟର ଦବାଇ ଦେଉଛି। Okay, simple. Next ଆମେ କ'ଣ କରିବା, ତ ଏଇଟା ଆମର ତ ଏଇଠି ରହିଲା, ତୁମେ ଡାଇରେକ୍ଟ ଟାଣିଦେଲେ ତ ଏଇ ଯିବନି, ହେବନି। କ'ଣ ପାଇଁ ହେବନି? କାରଣ କି ଆମର ଏଇଠି ଯେଉଁ ଏଚ୍ ସେଲ୍ଟା ଆମେ ସିଲେକ୍ଟ କରୁଛେ, ତ ସେଇଟା ଫିକ୍ସ ନାହିଁ, ତାକୁ ଫିକ୍ସ କରିବାକୁ ପଡ଼ିବ। ତ ତାକୁ ଫିକ୍ସ କରିବା ପାଇଁ ତାକୁ ସିଲେକ୍ଟ କରୁଛି, ସିଲେକ୍ଟ କଲି ଏଚ୍ ମାନେ ଏଚ୍ ଘରକୁ ସିଲେକ୍ଟ କଲି, ସିଲେକ୍ଟ କରିକି ମୁଁ ସେଇଠି F4 ଦବାଇ ଦେଉଛି ଫିକ୍ସ କରିବା ପାଇଁ। ଓକେ, ଫିକ୍ସ ଅପସନ୍ ପାଇଁ F4 ମାନେ ସିଏ ଫିକ୍ସ ହେଇଗଲା, ସିଏ ଆଉ ଚେଞ୍ଜ ହେବନି, ବାକି ସବୁ ଚେଞ୍ଜ ହେବେ, କିନ୍ତୁ ଏଫ୍ ଏଇ ଯେଉଁ 28 ଫେବୃଆରୀ ରହୁଛି ଆମର ଏଚ୍ ସେଲ୍ଟା, ଓକେ, H4 ସେଲ୍ଟା, H2 ସରି H2 ସେଲ୍ଟା, ସେଇଟା ଆମର କିଛି ଚେଞ୍ଜ ହେବନି। ବୁଝିପାରୁଛନ୍ତି ମୋ କଥା ଠିକ୍ସେ, ପୁରା କ୍ଲିୟରଲି ଆରାମସେ ବୁଝନ୍ତୁ। ଓକେ, ନେକ୍ସଟ ମୁଁ ଆକୁ ଟାଣି ନେଇଯାଉଛି। ଓକେ, 28 ଯାଏଁ ଗଲା। ଦେଖନ୍ତୁ, ଏଇଠି ଘର ଦୁଇଟା ଖାଲି ରହିଲେ ନାହିଁ, ତିନିଟା ଘର ଯଦି ନ ରହୁଛି ଖାଲି ରହୁଛି, ଯେଉଁ ମୁଁ ଏଇଠି ଡବଲ୍ ସ୍କୋର ଦେଇଥିଲି ମାନେ ଉପରେ, ଓକେ, ଡବଲ୍ କୋଟ୍ ଯେଉଁ ଦେଇଥିଲି ସେଇଟା ପାଇଁ। ତ ଯେତେବେଳେ ମୁଁ ଆକୁ ଫେବୃଆରୀ କରିବି, ଫେବୃଆରୀକୁ ମୁଁ ଯେତେବେଳେ ଏବେ ଚେଞ୍ଜ କରିବି କି ଜାନୁଆରୀ କରିବି, ଦେଖନ୍ତୁ ଏଇଠି ପଳେଇ ଆସିବ। Okay, simple fundamental. Next ଘରକୁ ଟିକେ ମୁଁ ଡିଜାଇନ୍ କରିଦିଏ। ଓକେ, ତ ଘରକୁ ଆମେ ସିଲେକ୍ଟ କରୁଛି, ସିଲେକ୍ଟ ଏଇଟା ଘର ରହିଲା। ଓକେ, ନେକ୍ସଟ ମୁଁ ଏଇଟାକୁ ସିଲେକ୍ଟ କରୁଛି, କଣ୍ଟ୍ରୋଲ ଏକ୍ସ ଦବାଇଛି, କଟ୍ କରିଦେଉଛି, କଟ୍ କରିକି ଏଇ ପାଖେ ଛାଡ଼ି ଦେଉଛି, କଣ୍ଟ୍ରୋଲ ଭି। ଓକେ, ନେକ୍ସଟ ଏତିକୁ ସିଲେକ୍ଟ କରିଦେଉଛି, ସିଲେକ୍ଟ କରିକି ଆକୁ ମାର୍ଜିନ୍ ସେଣ୍ଟର କରିଦେଉଛି। ଓକେ, ନେକ୍ସଟ ଆକୁ ମାର୍ଜିନ୍ ସେଣ୍ଟର କରିଦେଉଛି, ସିମ୍ପଲ୍। ନେକ୍ସଟ ସମ୍ ଏଇ ଘରକୁ ମାର୍ଜିନ୍ ସେଣ୍ଟର କରିଦେଉଛି, ID ନମ୍ବରକୁ ମୁଁ ଏଇଠି ମାର୍ଜିନ୍ ସେଣ୍ଟର କରୁଛି। ନେକ୍ସଟ ନେମ୍କୁ ମାର୍ଜିନ୍ ସେଣ୍ଟର କରିଦେଉଛି। ନେକ୍ସଟ ଅପସନ୍ ୟୁଜ୍ କରୁଛି ମୁଁ ଆକୁ ଆଙ୍ଗୁଲାର ନେଇଯାଉଛି। ଓକେ, ଆଙ୍ଗୁଲାର ନେଇଯାଉଛି। Okay, complete. Next ମୁଁ ଏଇ ଡେଟ୍ ମନ୍ଥକୁ ସିଲେକ୍ଟ କରୁଛି, ସିଲେକ୍ଟ କରିକି ଆକୁ ଘର ଏବେ ମନ୍ଥର ଘର କଲର୍ ଏବେ ନେଇଯାଉଛି, କିଛି କଲର୍ ନେଇଯାଉଛି, ବ୍ଲାକ୍ ନେଇଯାଉଛି, ଭିତର କଲର୍ ନେଇଯାଉଛି ହ୍ୱାଇଟ୍। ଓକେ, ଜାନୁଆରୀ ମନ୍ଥକୁ ସିଲେକ୍ଟ କରୁଛି, ତାକୁ ନେଇଯାଉଛି ୟେଲୋ। ନେକ୍ସଟ ଭିତରେ ଆମର ରହିଲା ୟେଲୋ, ମାନେ କଲର୍ ଆମର ବ୍ଲାକ୍ ଥାଉ। ନେକ୍ସଟ ଏ ଘରକୁ ସିଲେକ୍ଟ କରୁଛି, ସିଲେକ୍ଟ କରି ଆକୁ ୟେଲୋ କରିଦେଉଛି। ନେକ୍ସଟ ଏ ଘରକୁ ସିଲେକ୍ଟ କରିକି ୟେଲୋ କରିଦେଉଛି। ଓକେ, ସିମ୍ପଲ୍, ଆପଣଙ୍କ ହିସାବରେ ଆପଣ ଯେମିତି କରିବା କଥା ସେପରି କରିପାରନ୍ତି। ତ ମୁଁ ଆକୁ ସିଲେକ୍ଟ କରୁଛି, ଆକୁ ନେଇଯାଉଛି ଏଇ କଲର୍। ଓକେ, ଆକୁ ବି ନେଇଯାଉଛି ଗୋଟେ ଅଲଗା କଲର୍, ଏଇ କଲର୍। ନେକ୍ସଟ ଡେଟ୍ ଯେତିକି ରହିଲା ଡେଟ୍କୁ ମୁଁ ସିଲେକ୍ଟ କରୁଛି, ସିଲେକ୍ଟ କରିକି ଆକୁ ୟେଲୋ କଲର୍ କରିଦେଉଛି। ଓକେ, ୟେଲୋ ନେଇଯାଉଛି। ଓକେ, ସିମ୍ପଲ୍, ଆପଣ ହିସାବରେ ଆପଣ ଯେମିତି କଲର୍ କରିବା କଥା କରିପାରନ୍ତି। ତ ମୁଁ ଆପଣଙ୍କୁ ଆଉ ଅଧିକ କିଛି ମାନେ ଇଏ କରୁନି। Okay, simple. ତ ନେକ୍ସଟ ଆମର ଏଇଠି ତଳେ ଆମର ରହିବ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ରହିବ। ତ ମୁଁ ସେଇଟା ପାଇଁ ଗୋଟେ ଭୁଲ ହେଇଗଲା, ଦେଖନ୍ତୁ। ତ ମୁଁ ଏଇ ଯେଉଁ ସେଲ୍ଟା ରହିଲା ଆକୁ ତଳକୁ କରିବା କଥା ଥିଲା, ତ ମାର୍ଜିନ୍ ସେଣ୍ଟର ହଟେଇ ଦେଉଛି। ଏଇଠି ମୋର ଜାନୁଆରୀ ଫେବୃଆରୀ ଲେଖିବି। ଓକେ, ତ ତା ପାଇଁ ମୁଁ ଏଇଠି ଜାନୁଆରୀ ଫେବୃଆରୀ ଲେଖିବାକୁ ପଡ଼ିବ, ମାନେ ମାସ ହିସାବରେ, ସରି, ଡେଟ୍ ରହିବ ଆମର କେଉଁ ବାର ରହୁଛି, ଜାନୁଆରୀ ଫେବୃଆରୀ, ସଣ୍ଡେ, ମଣ୍ଡେ, ଟ୍ୟୁଜଡେ ଏଇ ହିସାବରେ ରହିବ। ତ ସେ ଫର୍ମୁଲା ଆମେ ୟୁଜ୍ କରିବା ପାଇଁ ଦେଖନ୍ତୁ, ତ ସେଇଟା କେମିତି ଲେଖା ହେବ? ତ ଏଇଠି ଆମେ ତ ଡେଟ୍ ପାଇଁ ଆମକୁ ସିମ୍ପଲ୍ ଦେଖନ୍ତୁ, ମୁଁ ଏଇଠି ଯେଉଁ ଟ୍ୟୁଜଡେ, ୱେଡନେସଡେ ଏମିତି ରହୁଛି, ତ ସେ ଜିନିଷ ଲେଖିବା। ତ ତା ପାଇଁ ମୁଁ ଏଇଠି ଫାଷ୍ଟ ଆମର କେଉଁଟା ରହିବ? ତ ଆମର ଡେଟ୍ ହିସାବରେ ରହିବ। ତ ଡେଟ୍ ପାଇଁ ଆମେ ଫର୍ମୁଲା ଏଇଠି ଗୋଟେ ଦେବାକୁ ପଡ଼ିବ। ତ ଫର୍ମୁଲା ପାଇଁ କିଛି ନାହିଁ, ସିମ୍ପଲ୍ ଜିନିଷ ଆମର ଇଜୁକାଲ୍ ଟୁ ଦେଉଛି। Okay, next text, next bracket start, bracket start. Okay, next ମୁଁ ଏଇଠି ଦେଉଛି ଭ୍ୟାଲ୍ୟୁ। ଭ୍ୟାଲ୍ୟୁ କାହାର ଭ୍ୟାଲ୍ୟୁ? ତ ଏଇ C3 A R value. Okay, value ନେଲି, ମାନେ କେଉଁ ଭ୍ୟାଲ୍ୟୁଟା ଆମେ ଦେବା? ଦେଖନ୍ତୁ, ଭ୍ୟାଲ୍ୟୁ କାହାର ଭ୍ୟାଲ୍ୟୁ ଆମର ଦରକାର? ଡେଟ୍ ଆମର ଯେଉଁ ଦରକାର ଟେକ୍ସଟରେ ଆମର କାହାର ଦରକାର? ତ ଏଇ ଜାନୁଆରୀ ମାସ ଏଇଠି ଯେଉଁଟା ବି 1 ତାରିଖ ରହିବ, ଯେଉଁ ମାସର 1 ତାରିଖ ରହିବ, ସେ କେଉଁ ବାର ପଡ଼ୁଛି, ସିମ୍ପଲ୍ ଜିନିଷ। ନେକ୍ସଟ ଇଏ କଲି। ନେକ୍ସଟ ଆମକୁ କ'ଣ ଦରକାର? ତ ଡେଟ୍ ଫର୍ମାଟ୍ରେ ଦରକାର। ତ ମୁଁ ଏଇଠି ବ୍ରାକେଟ୍ ଦେଉଛି, ଓକେ, ଡବଲ୍ କୋଟ୍ ଦେଉଛି, ଉପରେ ଡବଲ୍ କୋଟ୍ ଦେଉଛି। ଡବଲ୍ କୋଟ୍ ଦେଇକି ମୁଁ ଏଇଠି D D D triple D, ଆଉ ଯଦି ଦୁଇଟା ଡି ଦେବି ତାହେଲେ ଡେଟ୍ ଆସିବ, ଯେମିତି ଉପରେ 1 2 3 ଲେଖା ସେମିତି ଆସିବ। ଆଉ ଟ୍ରିପଲ୍ ଡି ଦେଲେ ଏଇଠି ଦିନ ଆସିବ, ମାନେ ୱିକ୍ ଆସିବ, ଯେଉଁ ବାର, ରବିବାର, ସୋମବାର, ମଙ୍ଗଳବାର, ସେଇ ହିସାବରେ। ତ ଡବଲ୍ କୋଟ୍ ମୁଁ ଏବେ ଆକୁ କ୍ଲୋଜ୍ କରୁଛି, ନେକ୍ସଟ ବ୍ରାକେଟ୍ କ୍ଲୋଜ୍ କରି ଏଣ୍ଟର ଦେଉଛି। ତ ଦେଖନ୍ତୁ, ଏଇଟା ସଟରଡେ ଆସୁଛି। ସଟରଡେ ଆସିଲା, ତ ମୁଁ ଆକୁ ସିଲେକ୍ଟ କରି ପୁରା ଏତିକି ଯାଇ ନେଇଯାଉଛି। ତ ଅଟୋମେଟିକଲି ଦେଖନ୍ତୁ ଏଇଠି ଡେଟ୍ ୱାଇଜ୍ ପଳେଇ ଆସିଲା, ସିମ୍ପଲ୍ ସବୁ ଯାକ ପଳେଇ ଆସିଲା ନା। ମୁଁ ଆକୁ ସାଇଜ୍ କରିଦେଉଛି ଟିକେ, ଅଟୋ ଜେନେରେଟ୍ ସାଇଜ୍ କରିଦେଉଛି। ଓକେ, ସିମ୍ପଲ୍। ନେକ୍ସଟ ସିମ୍ପଲ୍ ଏଇପରି ଆସିଲା। ନେକ୍ସଟ ଏଇ ଯେଉଁ ସବୁ ଜିନିଷ ରହିଲା, ଏଇ ଲେଖା ହେଇଛି, ଆକୁ ମୁଁ ଚାହୁଁଛି ଯେ ଟିକେ ଟେଢ଼ା ଟାଇପ୍ର, ମାନେ ଆର ସାଇଜ୍ଟା ଆଙ୍ଗେଲଟା ଚେଞ୍ଜ କରିଦେବି। ତ ମୁଁ ଆଙ୍ଗେଲ ଚେଞ୍ଜ କରିବା ପାଇଁ ଏଇପରି କରିଦେଉଛି। Okay, simple. ତ ଏଇ ଲାଇନ୍କୁ ମୁଁ ଏବେ କଲର୍ ଗୋଟେ ଦେଇଦେଉଛି। ତ ଏଇଠି ଯାଉଛି କଲର୍, ଏଇଠି ମୁଁ କିଛି ଗୋଟେ ଅଲଗା କଲର୍ ନେଇଯାଉଛି, ଏଇ କଲର୍ ନେଇଗଲି। ଓକେ, ସିମ୍ପଲ୍। ନେକ୍ସଟ ଏଇଭଳି କମ୍ପ୍ଲିଟ୍ ହେଲା। ନେକ୍ସଟ ମୁଁ ଏଇଠି ବର୍ଡ଼ର ଦେଇଦେଉଛି। ମନ୍ଥ ରହିଲା, ତ ଏଇଟା ରହିଲା। ତ ମୁଁ ଆଗେ କିଛି ଯେଉଁ ନାଁ ରହିବ ID card ପାଇଁ, ID ପାଇଁ କିଛି ID ମାନେ ଲୋକଙ୍କ ନାଁ ନେଇଯାଉଛି। ତ ସିମ୍ପଲ୍ ଏଇଠି ଯାଉଛି, ବର୍ଡ଼ର ଯାଉଛି, ବର୍ଡ଼ର ଯାଇକି କିଛି ବର୍ଡ଼ର ଦେଇଦେଉଛି, ସିମ୍ପଲ୍ ବର୍ଡ଼ର ଦେଇଦେଉଛି। ତ ଏଇଠି ID number ମୁଁ ଲେଖିଦେଉଛି। ID number ଧର ମୁଁ ଏଇଠି 1 2 ଏପରି ଲେଖିଦେଉଛି, ମାନେ ନର୍ମାଲି ଆପଣ ଯାହା ବି ID number ଦେବା କଥା ଦେଇପାରନ୍ତି। ମୁଁ 1 2 ହିସାବରେ ID number ନେଇଯାଉଛି। ଓକେ, ତ ଅଲମୋଷ୍ଟ ଆମର ଯେଉଁ ଟେମ୍ପଲେଟ୍ କମ୍ପ୍ଲିଟ୍ ହେଇଗଲାଣି। ତ ଆଉ ଅଳ୍ପ କିଛି ଅଛି, ତ ଥରେ ଟ୍ରାଏ କରିଦେବା। ମୁଁ ଏଇଠି ଫେବୃଆରୀ ନେଉଛି। ଓକେ, ଚେଞ୍ଜେସ୍ ହେଉଛି, ଆପଣ ନୋଟିସ୍ କରିପାରୁଥିବେ, ଭଲ ଚେଞ୍ଜ ହେଉଛି। ତ ମେନ୍ ହେଲେ ଓକେ, ବଢ଼ିଆ ହେଉଛି। ନେକ୍ସଟ ମୁଁ ଧର ଚାହୁଁଛି କି ଏଇଠି ଆମର ଯାହା ବି ଯଦି ସଣ୍ଡେ ଆସିବ, ତାହେଲେ ଯେତିକି ସବୁ ସଣ୍ଡେ ଆ ଭିତରେ ଯେତିକି ଘର ଭିତରେ ସଣ୍ଡେ ଆସିବ, ତ ଏ କଲମ ଗୁଡ଼ା ଯେଉଁ ସଣ୍ଡେ କଲମ ଗୁଡ଼ା ସେ ସବୁ ନାଲ ହେଇଯାଉ କିମ୍ବା ହଳଦିଆ ହେଇଯାଉ, କିଛି କିଛି ଗୋଟେ ହେଇଯାଉ, କଲର୍ ଅଲଗା ହେଇଯାଉ, ସେ ଗୋଟେ ୟୁନିକ୍ ଟାଇପ୍ର ରହୁ। ତ ତା ପାଇଁ ଆମେ କ'ଣ କରିବା? ତ କଣ୍ଡିସନାଲ୍ ଫର୍ମାଟିଂ ୟୁଜ୍ ହେବ, କଣ୍ଡିସନାଲ୍ ଫର୍ମାଟିଂ। ତ ସେଇଟା ଆମର କେଉଁଠି ରହିବ? ହୋମ୍ ଟ୍ୟାବ୍ରେ ଏଇଠି ଦେଖନ୍ତୁ ଷ୍ଟାଇଲ୍ ଅପସନ୍ ଭିତରେ ରହିବ। ତ ଚାଲନ୍ତୁ ତାକୁ ୟୁଜ୍ କରିବା। ତ ସିମ୍ପଲି ମୁଁ ଏଇ ସେଲ୍କୁ ସିଲେକ୍ଟ କରୁଛି, ଏଇଠି ଯେଉଁ ସେଲ୍ ରହିଲା, ଓକେ, ଏ ସେଲ୍କୁ ସିଲେକ୍ଟ କରିବି, ଓପନ୍ ନାହିଁ, ଏ ସେଲ୍କୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଇଠି କଣ୍ଡିସନାଲ୍ ଫର୍ମାଟ୍ ଭିତରକୁ ଯାଉଛି। କଣ୍ଡିସନାଲ୍ ଫର୍ମାଟିଂ ଯାଇକି ଏଇଠି ନ୍ୟୁ ରୁଲ୍ ଯେଉଁ ଅପସନ୍ ଅଛି, ନ୍ୟୁ ରୁଲ୍ ଅପସନ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଠି ଆମର ଦେଖନ୍ତୁ ଯେଉଁ ଲାଷ୍ଟ ଅପସନ୍ ଅଛି, use a formula to determine which cell to format, ତ ତାକୁ ସିଲେକ୍ଟ କଲି।
ସିଲେକ୍ଟ କଲା ପରେ ଏଇଠି ଆମେ ଫର୍ମୁଲା ଦିଆହେବ। ତ କ'ଣ ପାଇଁ, କାହା ପାଇଁ ଦିଆହେବ, ମାନେ କେଉଁଠି ଆମେ ଫର୍ମୁଲା ୟୁଜ୍ କରିବା, ତ ତା ପାଇଁ ମୁଁ ଫାଷ୍ଟ ସିଲେକ୍ଟ କରୁଛି ସଟରଡେ। ଏଇଟା ଏଇ ଫାଷ୍ଟ ଆମର ଯେଉଁ 1 ତାରିଖ ରହୁଛି, ସେଇ ଦିନକୁ ଆମେ ସିଲେକ୍ଟ କରିବା, ତ ତାକୁ ସିଲେକ୍ଟ କଲି। ଓକେ, ତ ଏଇଠି ସିଲେକ୍ଟ କରୁଛି, ଫାଷ୍ଟ ସିଲେକ୍ଟ କରି ୟାକୁ ସିଲେକ୍ଟ କଲି। ଓକେ, ତ ସିଲେକ୍ଟ କରିକି ନେକ୍ସଟ is equal to, ଯଦି ସମାନ ହେଉଛି ସିଏ ସଣ୍ଡେ ସାଙ୍ଗରେ, ତ ଅଣ୍ଡର ସ୍କୋୟାର ଭିତରେ ମୁଁ ତାକୁ ସଣ୍ଡେ ଲେଖିଦେଉଛି, SUN। Okay, close କରୁଛି। ତ ଯଦି ସଣ୍ଡେ ସାଙ୍ଗେ ସମାନ ହେଉଛି, ତ ସେଇଟାର ଫର୍ମାଟ୍ ଚେଞ୍ଜ ହେଇଯିବ। ଫର୍ମାଟ୍ ଆମେ ଏବେ ଯେମିତି ଫର୍ମାଟ୍ ବନେଇବା, ଧର ରେଡ଼୍ ହେଉ କିମ୍ବା କିଛି ଫର୍ମାଟ୍ ଏବେ ଆମେ ବନେଇବା, ସେହିପରି ହେଇଯାଉ, ତ ସେଇଟା ହେବ। କିନ୍ତୁ ତା ପୂର୍ବରୁ ଏଇଠି ଆପଣ ନୋଟିସ୍ କରନ୍ତୁ କି ଏଇଠି ସି ଆଗରୁ ଡଲର ଚିହ୍ନ ଅଛି, 5 ଆଗରୁ ଡଲର ଚିହ୍ନ ଅଛି, ତ ମାନେ ଏ ସେଲ୍ଟା ଫିକ୍ସ ହେଇଗଲା, ଅଟୋମେଟିକ୍ ଇଏ ଫିକ୍ସ ହେଇଯାଇଛି। ଓକେ, ତ ମୁଁ ଚାହୁଁଛି କି ଆମର ଯେଉଁ ସେଲ୍ର ଏଇ କଲମ୍ ଗୁଡ଼ା ଫିକ୍ସ ନ ରହୁ, ର ତ ଫିକ୍ସ ରହୁ, ର ଯେଉଁ ରହୁଛି ଏଇ ରଟା ଏଇ ଲାଇନ୍ଟା ପୁରା ଫିକ୍ସ ରହୁ। 5 କୋଡ଼ 5 ଦେଖନ୍ତୁ, C5 ଲେଖା ହେଇଛି ଏଇଠି, C5 ଲେଖା ହେଇଛି କି ନାହିଁ? ତ 5 ହେଉଛି ଆମର ଏଇ ର, ଆଉ ସି ହେଉଛି ଆମର କଲମ୍। ତ କଲମ୍ ଫିକ୍ସ ନ ରହୁ। କଲମ୍ ଆମର ଯଦି ମୁଁ ଆକୁ ଏବେ ଡାର୍କ ଡ୍ରାଗ୍ କରିବି, ତ ଏଇଟାକୁ ବଢ଼େଇବି, ତ ଯଦି କଲମ୍ ଫିକ୍ସ, ସେଲ୍ ଯଦି ପୁରା ଟୋଟାଲି ଫିକ୍ସ ରହିଲା, କଲମ୍ ଫିକ୍ସ ରହିଲା, ତ ଏଇଠି ଫର୍ମୁଲା କାମ କରିବନି। ସେଥିପାଇଁ କଲମ୍ ଫିକ୍ସ ନ ରହୁ, କିନ୍ତୁ ର ଫିକ୍ସ ରହୁ। ଓକେ, ତ ମୁଁ ଏଇଠି ତା ଆଗରୁ ଡଲର ଚିହ୍ନକୁ ହଟେଇ ଦେଉଛି। ସି ଆଗରୁ ଡଲର ଚିହ୍ନ ହଟେଇଲି, କିନ୍ତୁ 5 ଆଗରେ ଏଇ ଡଲର ଚିହ୍ନ ଅଛି ପୂର୍ବରୁ, ଦେଖନ୍ତୁ ଅଛି କି ନାହିଁ? ତ ଏଇଟା 5 ମୋର ଏଇ ଯେଉଁ ର ଯେଉଁଟା ଆମର ଫିକ୍ସ ରହିଲା। ବୁଝିପାରୁଛନ୍ତି ଆପଣ? କିଛି ବି ଯେତେବେଳେ କେଉଁ ବି ସେଲ୍କୁ ଯେତେବେଳେ ଫିକ୍ସ କରିବେ, ତ ଫିକ୍ସ କରିବା ପାଇଁ ଆମେ F4କୁ ଦବେଇକି ତାକୁ ଫିକ୍ସ ଅପସନ୍ ୟୁଜ୍ କରୁ। ଫିକ୍ସ ଅପସନ୍ ମାନେ ଡଲର ଚିହ୍ନ ଆସିଲା ମାନେ ସେ ଫିକ୍ସ ହେଲା, ଜାଣନ୍ତୁ, ସିମ୍ପଲ୍। ଓକେ, ସିମ୍ପଲ୍ ହେଲା। ତାପରେ ଏବେ ଚାଲନ୍ତୁ ଯିବା ଫର୍ମାଟ୍ ଚେଞ୍ଜ କରିବା ପାଇଁ। ତ ଫର୍ମାଟ୍ ଅପସନ୍ ଭିତରକୁ ଗଲା ପରେ ଏଇଠି ମୁଁ ଏବେ ଫିଲ୍ ମାନେ ଆମେ ଯେଉଁ ସେଲ୍ର କଲର୍ଟା କେଉଁ ରହିବ, ମୁଁ ରେଡ୍ କରୁଛି। ଓକେ, ନେକ୍ସଟ ଫଣ୍ଟ କଲର୍ ଆମର କରିବ। ଫଣ୍ଟ କଲର୍ ତ ଆମେ ନର୍ମାଲି ହ୍ୱାଇଟ୍ ହିଁ ରଖିଦିଅନ୍ତୁ, ଯଦି ଆପଣ ଅଲଗା କିଛି କରିବା ପାଇଁ ଚାହିଁପାରିବେ, କରିପାରିବେ। ଓକେ, ତ ନେକ୍ସଟ ଓକେ କରୁଛି, ନେକ୍ସଟ ଓକେ କରିଦେଉଛି। ଓକେ କଲା ପରେ ମୁଁ ଏଇଠି ସେଲ୍କୁ ଟାଣି ନେଇଯାଉଛି। ଓକେ, ଟାଣି ନେଇଗଲା ପରେ ଦେଖନ୍ତୁ ଏଇଠି ଚେଞ୍ଜ ହେଇଗଲା, ଅଟୋମେଟିକ୍ ଚେଞ୍ଜ ହେଲା। ନେକ୍ସଟ ଆକୁ ଧରିକି ମୁଁ ତଳକୁ ଟାଣି ଆଣୁଛି। ଓକେ, ଟାଣି ଆଣିଲି। ଦେଖନ୍ତୁ, ମୁଁ ଫିକ୍ସ ଅପସନ୍ ଯେଉଁ ସେଇଠି ଆପଣମାନଙ୍କୁ କହୁଥିଲି, ତ ଫିକ୍ସ ଯଦି ମୁଁ ଏବେ କରିଦେଇଥାନ୍ତି ଏଇ ଗୋଟେ ସେଲ୍କୁ, ଏଇ ସେଲ୍କୁ ଯଦି ଫିକ୍ସ କରିଥାନ୍ତି, ତ ଏଇଠି ଯେଉଁ ସଣ୍ଡେ ଆସିଥାନ୍ତା କେବଳ ଏଇ ସେଲ୍ରେ ହିଁ କାମ କରିଥାନ୍ତା, ଆଉ ଏପଟେ କାମ କରିନଥାନ୍ତା। ସେଥିପାଇଁ ମୁଁ ସିରୁ ହଟେଇ ଦେଲି। ସି ଆମର କେଉଁଟା ରହୁଛି? ସି ହେଉଛି କଲମ୍, କଲମ୍ ହେଉଛି ସି, ଆଉ 5 କେଉଁଟା? 5 ରହିଲା ଆମର ଏଇଟା। ତ ଏଇଟା ଆମର ଫିକ୍ସ ରହୁ, ଏଇଟା ଆମର ଫିକ୍ସ ହିଁ ଦରକାର, ଆ ଦେହରେ କିଛି ଚେଞ୍ଜେସ୍ ନ ହଉ, କିନ୍ତୁ ଚେଞ୍ଜ ହଉ କେଉଁଠି? ଏଇ ସିରେ। ଓକେ, ତ ସେଥିପାଇଁ ସି ପୂର୍ବରୁ ଯେଉଁ ଡଲର ଚିହ୍ନ ଥିଲା ତାକୁ ମୁଁ ହଟେଇ ଦେଲି। ବୁଝିପାରୁଛନ୍ତି? ଆରାମସେ ବହୁତ ସହଜ ଜିନିଷ। କମ୍ପ୍ଲିଟ୍ ଆମର ଅଲମୋଷ୍ଟ ପୁରା ଟୋଟାଲି ଆମର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଯଦି ଆପଣ ଅଲଗା କିଛି ଆଉ ତା ଦେହରେ ୟୁଜ୍ କରିବା ପାଇଁ ଚାହିଁବେ, ତ ୟୁଜ୍ କରିପାରନ୍ତି। ତ ମୁଁ ଆକୁ ଏବେ ଆମର ଏତିକି ହେଇଗଲା, ତ ମୁଁ ଏଇଠି ଆକୁ ଟିକେ ଟେମ୍ପଲେଟ୍ଟାକୁ ସାଇଜ୍ କରିଦିଏ। ତ ଆକୁ ଆଟେଣ୍ଡାନ୍ସ ସିଟ୍ ଲେଖିଦେଉଛି ଏଇଠି ମୁଁ। ଓକେ, ସିମ୍ପଲ୍, ମୁଁ ଏଇପରି ମାନେ ଷ୍ଟାଇଲ୍ ଟିକେ ଚେଞ୍ଜ କରିଦେଲି। ତ ଆପଣ ଯଦି ଚାହିଁବେ ଅଲଗା କିଛି ଷ୍ଟାଇଲ୍ କରିପାରନ୍ତି। ତ ମୁଁ ଏଠି ନର୍ମାଲି ଗୋଟେ ଷ୍ଟାଇଲ୍ କରିଦେଉଛି ସ୍କୁଲ ଆଟେଣ୍ଡାନ୍ସ। ଓକେ, ନେକ୍ସଟ ଏଇଠି ମୁଁ ଆକୁ ସେଲ୍ ନେଇକି ଏଇଠି 2022 ଲେଖିଦେଉଛି, କାରଣ ଆମର 2022ର ଇଏ ରହୁଛି ଡେଟ୍ ଆମର, ମାନେ ଇଏ ରହିବ। ତ ମୁଁ ଆକୁ ମାର୍ଜିନ୍ ସେଣ୍ଟର କରିକି ଏଇଠି 2022 ଲେଖିଦେଉଛି। ଓକେ, ଅଲମୋଷ୍ଟ ଆମର କମ୍ପ୍ଲିଟ୍ ହେଇଗଲା। ସେଲ୍କୁ ମୁଁ କଲର୍ ଚେଞ୍ଜ କରିଦେଉଛି, ଟିକେ ଟିକେ ଡିଜାଇନ୍ ଖାଲି କରିଦେଉଛି। ଓକେ, ରେଡ୍ ନାଇଁ ନାଇଁ, ହଁ ରେଡ୍ ଥାଉ। ନେକ୍ସଟ ଲେଟର୍ କଲର୍ ଚେଞ୍ଜ କରିଦେବା, ଲେଟର୍ କଲର୍ ହ୍ୱାଇଟ୍ କରିଦେଉଛି। Okay, bold, okay, simple ଏଇପରି ରହିଲା। ତ ନେକ୍ସଟ ଅପସନ୍ ଆମର ରହିଲା କି ଆମେ ମାନେ ଏମିତି କିଛି ସେଟିଂ କରିବା, ଯଦି ଯେଉଁଟା ବି ସଣ୍ଡେ ଆସୁଛି, ସଣ୍ଡେରେ ଆମର କିଛି ଯେମିତି କିଛି ଲେଖି ନ ହଉ। ଯଦି ବି ମୁଁ ସେଇଠି କିଛି ଲେଖିବାକୁ ଚାହୁଁଛି, ତ ସେଇଠି କିଛି ଲେଖି ନ ହଉ, ତ ତା ପାଇଁ ସେଟିଂ ୟୁଜ୍ କରିବା। ତ ତା ପାଇଁ ହେଉଛି ଡାଟା ଭ୍ୟାଲିଡେସନ୍କୁ ଆମେ ୟୁଜ୍ କରିବା। ତ ଡାଟା ଭ୍ୟାଲିଡେସନ୍ କେମିତି ଦେବା? ଯଦି ମୁଁ ଅପସନ୍ ଆମେ ୟୁଜ୍ କରିବା, ତ ଡାଟା ଭ୍ୟାଲିଡେସନ୍ ଅପସନ୍କୁ ଯିବା ଆମେ। ତ ଡାଟା ଭ୍ୟାଲିଡେସନ୍ ଡାଟା ଅପସନ୍କୁ ଯିବା। ଡାଟା ଅପସନ୍ ଭିତରକୁ ଗଲା ପରେ ଡାଟା ଭ୍ୟାଲିଡେସନ୍ ଅଛି, ତ ତାପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସେଟିଂ ଭିତରକୁ ଆସିବା। ସେଟିଂ ଭିତରକୁ ଆସିଲା ପରେ ତ ଏଠି ଫର୍ମୁଲା ଆଗରୁ ହିଁ ଅଛି, ତ ସରି, ମୁଁ ଯେଉଁଟା ୟୁଜ୍ କରିଥିଲି ତ ଫର୍ମୁଲା। ତ ଏଇଠି ଯାଇକି ଅପସନ୍ ଭିତରକୁ, ଓକେ, ଅପସନ୍ ଭିତରକୁ କଷ୍ଟମ୍ ଅପସନ୍ ନେବା। କଷ୍ଟମ୍ ଅପସନ୍ ନେଲା ପରେ, ତ ବହୁତ କହିଲି ନା, ବହୁତ ସେଥିପାଇଁ ପାଟି ମୋର ହେଇଯାଉଛି। କଷ୍ଟମ୍ ଅପସନ୍ ନେଲା ପରେ ତ ଏଇଠି ଆମେ ଇଜିକଲ୍ ଲେଖିବା, ଫର୍ମୁଲା ଲେଖିବା। ତ ଫର୍ମୁଲା ପାଇଁ ଆମେ ଏବେ ସିଲେକ୍ଟ କରିବା। ତ ସିଲେକ୍ଟ କାହାକୁ କରିବା? ମୁଁ ଆକୁ ସିଲେକ୍ଟ କରୁଛି, C4କୁ। ଓକେ, C4କୁ ସିଲେକ୍ଟ କଲି। C4 ମାନେ ଆମର ସଟରଡେକୁ ସିଲେକ୍ଟ କଲି। ସଟରଡେକୁ ସିଲେକ୍ଟ କରିକି ମୁଁ ଏଇଠି ତାକୁ ଫିକ୍ସ କରୁଛି। ଫିକ୍ସ କଲା ପରେ ମୁଁ ଏଇଠି ଡଲର ଅଛି, ସି ଉପରୁ ହଟେଇ ଦେଉଛି। କେବଳ ଆମର ରରେ ସେଇଟା ଫିକ୍ସ ରହୁ, ଯେମିତି ଲାଷ୍ଟ ଅପସନ୍ ଆମେ ୟୁଜ୍ କଲେ ଫିକ୍ସ ରହିଲା। ଓକେ, ନେକ୍ସଟ ଆମେ ସିରୁ ହଟେଇଦେଲି, ଆମର 4ରେ ଅଛି। ନେକ୍ସଟ ମୁଁ ସିଫ୍ଟ ଦବେଇକି ସ୍ମଲ୍ ଦେନ୍ ଗ୍ରେଟର ଦେନ୍ ମାରିଲି। ମାରିଲା ପରେ ଆମ ଏଇଠି ଆମର ସଣ୍ଡେ ଲେଖିଦେଉଛି। Okay, SUN Sunday. Next alert apply this all setting. Okay, select କଲି। ନେକ୍ସଟ ଏରର ଅପସନ୍କୁ ଯାଉଛି। ଇନପୁଟ୍ ମେସେଜ, ଯଦି ଆପଣ କିଛି ତା ଦେହରେ ଲେଖିବାକୁ ଚାହିଁବେ ତ ଲେଖିପାରନ୍ତି। ନେକ୍ସଟ ଏରର ଅପସନ୍କୁ ଯାଉଛି। ନେକ୍ସଟ ଷ୍ଟପ୍ ଲେଖିବ। ଓକେ, ଓକେ, ଓକେ କରିଦେଉଛି। ନେକ୍ସଟ ଆକୁ ମୁଁ ସିଲେକ୍ଟ କରିଦେଉଛି, ଟାଣି ନେଇଯାଉଛି। ଓକେ, ନେକ୍ସଟ ଆକୁ ତଳକୁ ନେଇଯାଉଛି। ନେକ୍ସଟ ଏଇଠି ମୁଁ ଯେତେବେଳେ ଏ ଲେଖିଲି, ଏଣ୍ଟର ଦବେଇବି, ଦେଖନ୍ତୁ ଏଇଠି ଏରର ଆସୁଛି। ଓକେ, ତ ଆପଣ ଯାହା ବି ମେସେଜ ଲେଖିଥିବେ ସେଇ ମେସେଜ ଆସିବ। ତ ମୁଁ କ୍ୟାନସଲ୍ କରିଦେଉଛି। ତ ସେଇଠି କିଛି ଲେଖି ହେବନି। ଯେମିତିକି ମୁଁ ଏଇଠି ପି ଲେଖିଲି, ଏଇ ପ୍ରେଜେଣ୍ଟ ଲେଖିଲି। ଓକେ, ପ୍ରେଜେଣ୍ଟ। ନେକ୍ସଟ ଏପଟେ ଯାଉଛି, ଯେତେବେଳେ ପ୍ରେଜେଣ୍ଟ ଲେଖିବି, ଲେଖିକି ଏଣ୍ଟର ଦବେଇବି, ଦେଖନ୍ତୁ ତା ଦେହରେ ହେବନି, ସେଇଠି ଲେଖି ହେବନି। କିନ୍ତୁ ତା ପରଟାରେ ମୁଁ ଲେଖିପାରିବି। ମାନେ ଆମର ସଣ୍ଡେରେ କିଛି ଲେଖି ହେବନି, ସିମ୍ପଲ୍।
ଫଣ୍ଡାମେଣ୍ଟାଲ। ଓକେ, ତ ଏଇଟାକୁ ଆପଣ ଦେଖନ୍ତୁ, ଏତିକି ସବୁ ହେଇଗଲା। ତ ଓକେ, ଡିଲେଟ୍। ତ ଏହିପରି ଆପଣ ଆଟେଣ୍ଡାନ୍ସ ସିଟ୍ ବନେଇଲେ। ବନେଇଲା ପରେ ଆପଣ ଦେଖନ୍ତୁ, ଡେଟ୍ ଆମର କମ୍ପ୍ଲିଟ୍, ଆଉ ଆଟେଣ୍ଡାନ୍ସ ସିଟ୍ ପୁରା କମ୍ପ୍ଲିଟ୍ ହେଇଗଲା, ଡିସେମ୍ବର, ଓକେ, ସଣ୍ଡେ। ତ ସେମ୍ ଜିନିଷ ସବୁଠି ଆପ୍ଲାଏ ହେବ। ଓକେ, ଯେମିତି ଏରର ଅପସନ୍ ଆସିବା କଥା ସବୁଠି ଆପ୍ଲାଏ ହେବ। ତ ନର୍ମାଲି ଆମର କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଇଗଲା ପରେ ଦେଖନ୍ତୁ, ଏଠି ଆମେ ଚେଞ୍ଜ କରିବି ଦେଖିପାରିବା। ତ ଏବେ ଆକୁ ଟେମ୍ପଲେଟ୍ ହିସାବରେ ଆମେ ସେଭ୍ କରିବା। ଓକେ, ତ ଟେମ୍ପଲେଟ୍ ହିସାବରେ ସେଭ୍ କରିବା ଆମେ ଆକୁ। ତ ସିମ୍ପଲି ମୁଁ ଫାଇଲ୍ ଅପସନ୍କୁ ଯାଉଛି। ଫାଇଲ୍ ଅପସନ୍ ଗଲା ପରେ ସେଭ୍ ଉପରେ କ୍ଲିକ୍ କରୁଛି, ସେଭ୍ ଆଜ୍ ଉପରେ। ସେଭ୍ ଆଜ୍ ଉପରେ କ୍ଲିକ୍ କଲା ପରେ ଏଠି ବ୍ରାଉଜ୍ ଉପରେ ଅପସନ୍କୁ ଯାଉଛି। ବ୍ରାଉଜ୍ ଅପସନ୍ ଗଲା ପରେ ଏଠି ଅଟୋମେଟିକଲି ମୋର ଆଟେଣ୍ଡାନ୍ସ 21 ଲେଖିକି ଆସୁଛି। ତ ମୁଁ ଏଇଠି ଲେଖିଦେଉଛି, ଏଇଠି ନେମ୍ରେ 3 ଲେଖିଦେଉଛି। ଓକେ, 321। ଓକେ, ନେକ୍ସଟ ଆମର ଏଇ ଯେଉଁ ସେଭ୍ ଟାଇପ୍ରେ ଯାଇକି ମୁଁ ଏଇଠି ଏକ୍ସେଲ୍ ଟେମ୍ପଲେଟ୍ ସିଲେକ୍ଟ କରୁଛି। ସିଲେକ୍ଟ କରିକି ସେଭ୍ କରିଦେଉଛି। ଓକେ, ତ ସେଭ୍ କରିଦେଉଛି। ସେଭ୍ କରିଦେଲା ପରେ ସିମ୍ପଲ୍ ମୋର ଏଇପରି ପଳାଇଲା। ନେକ୍ସଟ ମୁଁ କ୍ଲୋଜ୍ କରୁଛି। କ୍ଲୋଜ୍ କଲା ପରେ ଏଇଠି ୱିଣ୍ଡୋ ଆର୍ ଦବେଇକି ମୁଁ ଏକ୍ସେଲ୍ ଖୋଲୁଛି। ଓକେ, ଏକ୍ସେଲ୍ ଖୋଲିଲା ପରେ ଇଏ ଆମର ଟେମ୍ପଲେଟ୍ ହିସାବରେ ସେଭ୍ ହେଇଗଲା। ଓକେ ନା? ତ ନେକ୍ସଟ ତାପରେ ମୁଁ ଏଇଠି ଏକ୍ସେଲ୍ ଖୋଲିଲା ପରେ, ସିମ୍ପଲି ମୁଁ ଏକ୍ସେଲ୍ ଖୋଲିଲା ପରେ ଏଇଠି ପର୍ସନାଲ୍ ଭିତରକୁ ଯିବି। ତ ଦେଖନ୍ତୁ, ଏଇଠି ମୋର ଆଟେଣ୍ଡାନ୍ସ 321 କରିକି ଗୋଟେ ଟେମ୍ପଲେଟ୍ ପଳେଇଲା। ତ ତାକୁ ନର୍ମାଲି ମୁଁ ଓପେନ୍ କରୁଛି। ଓପେନ୍ କଲା ପରେ ମୁଁ ଏଇଠି କିଛି ବି ଏବେ ଏଡ଼ିଟିଂ କରୁଛି। ଧର ଆକୁ କଲର୍ ମୁଁ କିଛି ଦେଇନି ନା, କଲର୍ ଦେଇଦେବା ଆମେ। କଲର୍ କିଛି ଦିଆହେଇନି, ତ ଅବାଗିଆ ଲାଗୁଛି। ତା କଲର୍ ଆକୁ ବ୍ଲାକ୍ କରିଦେଉଛି। ଫଣ୍ଟ ଯେଉଁ ଆମର ରହୁଛି ହ୍ୱାଇଟ୍ କରିଦେଉଛି। ଓକେ, ତ ଏଇଠି ଯାହା ବି ଆମର ରହିଲା ସବୁ, ତ ଏଇଠି ସବୁ ଆମେ ଯାହା ବି ଏଡ଼ିଟିଂ କଲେ, ଯେଉଁ ଏ ବି ସି ଡି ଯାହା ବି ଲେଖିଲେ ଆମେ, ଠିକ୍ ଅଛି। ତ ପ୍ରେଜେଣ୍ଟ ପାଇଁ କରୁଛେ, ତ ଏଇଟା ପ୍ରେଜେଣ୍ଟ କରିବା। ତ ପି ପି ପି। ଓକେ, ତ ପ୍ରେଜେଣ୍ଟ ହେଇଗଲା। ନେକ୍ସଟ ମୁଁ ଆକୁ ସେଭ୍ କରୁଛି। ତ ସେଭ୍ ଯେତେବେଳେ ମୁଁ କରାଯିବି, ଦେଖନ୍ତୁ, ଅଟୋମେଟିକ୍ ସେ ମୋର ଅଲଗା ଫାଇଲ୍ ବ୍ରାଉଜ୍ ପାଇଁ ପଳେଇ ଆସିଲା। ତ ମୁଁ ନର୍ମାଲି ଆକୁ ସିଲେକ୍ଟ କରୁଛି ବ୍ରାଉଜ୍ ଅପସନ୍କୁ। ବ୍ରାଉଜ୍ ଅପସନ୍କୁ ସିଲେକ୍ଟ କରିକି ମୁଁ ଯେଉଁଠି ଆପଣ ମୋର ବ୍ରାଉଜ୍ କରିବା କଥା ସେଇଠି ଯାଇକି ବ୍ରାଉଜ୍ କରିଦେବି। ବ୍ରାଉଜ୍ କରିକି ସେଇଠି ମୁଁ ତାକୁ ସେଭ୍ କରିଦେବି। ଓକେ, ସେଭ୍ କରିଦେଲା ପରେ ନର୍ମାଲି ମୋର ଏକ୍ସେଲ୍ ୱାର୍କ ବୁକ୍ ହିସାବରେ ସେଭ୍ ହେଇଯିବ। ତ ଏଇପରି ଏଇଟା ଟେମ୍ପଲେଟ୍ ମୋର ପରମାନେଣ୍ଟ ରହିଲା ଗୋଟେ। ତ ଏଇଟା ମୋର ଟେମ୍ପଲେଟ୍ ରହିଲା। ମୁଁ ଯେତେବେଳେ ବି ଆକୁ ୟୁଜ୍ କରିବାକୁ ଚାହିଁବି, କିମ୍ବା ଆପଣ ଏଇ ଟେମ୍ପଲେଟ୍ ବନେଇଦେଲେ, ତ ଯେତେବେଳେ ଆକୁ ୟୁଜ୍ କରିବାକୁ ଚାହିଁବେ, ତ ନର୍ମାଲି ଏ ଟେମ୍ପଲେଟ୍ ରହିଲା। ତ ତା ଦେହରେ ଏଡ଼ିଟିଂ କଲେ, ସେଭ୍ କଲେ, ପ୍ରତ୍ୟେକ ମାସରେ ଗୋଟେ ଗୋଟେ ଅଲଗା ୱାର୍କ ବୁକ୍ ଟାଇପ୍ର ଆପଣ ସେଭ୍ କରିପାରିବେ, ସିମ୍ପଲ୍। ତ ବାସ୍, এই ଭିଡ଼ିଓ ପାଇଁ ଏତିକି ଥିଲା। କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ବି ଆପଣଙ୍କ କିଛି ଡାଉଟ୍ ରହୁଛି, ତାହେଲେ ତଳେ ମୋତେ କମେଣ୍ଟ କରନ୍ତୁ। ଆଉ କିଛି ନୂଆ ଜିନିଷ ଶିଖିବା ପାଇଁ, କିଛି ଭଲ ଜିନିଷ ଶିଖିବା ପାଇଁ, ଏକ୍ସେଲରେ ଆପଣ ଯଦି କିଛି ଶିଖିଛନ୍ତି, ତ ସେମିତି ସବୁ ଜିନିଷ ଆପଣ କମେଣ୍ଟ ସାହାଯ୍ୟରେ ମୋତେ ଜଣାନ୍ତୁ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ କିଛି ଭିଡ଼ିଓ ମିସ୍ କରିପାରିବେନି। ଏହିପରି ଭିଡ଼ିଓ ଆମର ପ୍ରାୟ ସପ୍ତାହ ଗୋଟେ ଆସୁଛି। ଯାହା ବି ଭିଡ଼ିଓ ଦେଖିବେ କିଛି ନା କିଛି ଶିଖିବାକୁ ମିଳିବ। ତ ବାସ୍, ଏଇ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ। ସେତେବେଳେ ଯାଏଁ ଜୟ ହିନ୍ଦ, ବନ୍ଦେ ମାତରମ୍।